କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ଗାଁରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁରେ ଗତ 28 ତାରିଖଠାରୁ ମା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କ ଯାତ୍ରା ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଛି। ମୋଟ 11ଟି ସାହିରେ 10ଟି କଳାକୁଞ୍ଜ ପ୍ରଦର୍ଶିତ ହେବା ସହିତ ନିଜର କଳା ନିପୁଣକୁ ଆକୃଷ୍ଟ କରିବା ପାଇଁ ଏକରକମ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସେଥିମଧ୍ୟରୁ ଚରିଆପଡ଼ା ସାହି ମା ଅନ୍ନପୂର୍ଣ୍ଣା ଯୁବକ ସଂଘ ତରଫରୁ ହିରଣ୍ୟ ବିଦାରଣ ବେଶ ଆକର୍ଷଣୀୟ ହୋଇଥିବା ଜଣାପଡ଼ିଛି। ସେହିପରି ବଜାର ସାହିରେ ଅଭିମନ୍ୟୁ ବଧ, କେଉଟ ସାହିରେ କୃଷ୍ଣଙ୍କ ବସ୍ତ୍ର ଚୋରି, ଖାଡ଼ି ସାହିରେ ସୀତାଙ୍କ ସ୍ୱୟଂବର, ବଡ଼ଡେରା ସାହି ଅର୍ଦ୍ଧନାରୀଶ୍ୱର, ସାନଡେରା ସାହି ଧ୍ରୁବ ଉଦ୍ଧାର ଆଦି କଳାକୁଞ୍ଜ ପ୍ରଦର୍ଶିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଚରିଆପଡ଼ା ସାହି ଅନ୍ନପୂର୍ଣ୍ଣା ଯୁବକ ସଂଘ ଏବଂ ଜୟହୋ ଗ୍ରୁପ ଗତ କିଛି ବର୍ଷ ଧରି ବିଭିନ୍ନ ସମାଜସେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଗ୍ରାମ୍ୟ ଜୀବନରେ ମରିହଜି ଯାଇଥିବା ଅତୀତ ଗୌରବକୁ ପୁନରୁଦ୍ଧାର କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମ୍ପର୍କରେ ବାହୁଦା ମହୋତ୍ସବ କମିଟିର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।